ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନ, ପେଟରେ ଇନଫେକ୍ସନ୍ ହୋଇଥିଲେ କେଉଁ ଫଳ ଖାଇଲେ ଇନଫେକ୍ସନ୍ ସମସ୍ୟା ଦୂର ହୋଇଥାଏ? ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ କଦଳୀ, ଅପସନ୍ ବି ବେଲ, ଅପସନ୍ ସି ଡାଳିମ୍ବ, ଅପସନ୍ ଡି ସେଓ। ସୋ ଫ୍ରେଣ୍ଡସ୍, ପ୍ରତିଟି ପ୍ରଶ୍ନରେ ଆପଣମାନଙ୍କ ପାଇଁ 5 ସେକେଣ୍ଡ ଟାଇମ୍ ମିଳିବ। ଏହାର ଯଦି ଆନ୍ସର୍ ଆପଣମାନେ ଜାଣିଥିବେ, ତାହେଲେ 5 ସେକେଣ୍ଡ ଭିତରେ ନିଶ୍ଚିନ୍ତ ଭାବେ କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ପ୍ରଥମ ଥର ଥିବେ, ତାହେଲେ ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ଟାକୁ ଅଲ୍ ରଖିବେ, ଯାହାଦ୍ୱାରା ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏ ପ୍ରଶ୍ନର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏ ପ୍ରଶ୍ନର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ କଦଳୀ ଏବଂ ଅପସନ୍ ବି ବେଲ। ପେଟରେ ଇନଫେକ୍ସନ୍ ହୋଇଥିଲେ ଏଇ ଦୁଇଟା ଯାକ ଫଳ ଖାଇବା ଦ୍ୱାରା ଇନଫେକ୍ସନ୍ ସମସ୍ୟା ଦୂର ହୋଇଥାଏ। ସୋ ଫ୍ରେଣ୍ଡସ୍, ନେକ୍ସଟ ପ୍ରଶ୍ନ, ବିଶ୍ୱରେ କୋଇଲା ଉତ୍ପାଦନରେ ଭାରତ କେଉଁ ସ୍ଥାନ ଅଧିକାର କରିଛି? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ପ୍ରଥମ ସ୍ଥାନ, ଅପସନ୍ ବି ଦ୍ୱିତୀୟ ସ୍ଥାନ, ଅପସନ୍ ସି ତୃତୀୟ ସ୍ଥାନ, ଅପସନ୍ ଡି ପଞ୍ଚମ ସ୍ଥାନ। ସୋ ଫ୍ରେଣ୍ଡସ୍, ଯଦି ଏହାର ଆନ୍ସର୍ ଜାଣିଥିବେ, ନିଶ୍ଚିନ୍ତ କମେଣ୍ଟ କରିବେ। ଆପଣମାନେ ଭିଡ଼ିଓଟି କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏ ପ୍ରଶ୍ନ ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏ ପ୍ରଶ୍ନ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ଦ୍ୱିତୀୟ ସ୍ଥାନ। ବିଶ୍ୱରେ କୋଇଲା ଉତ୍ପାଦନରେ ଭାରତ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ, ବାସ୍ତୁଶାସ୍ତ୍ର ଅନୁସାରେ ସନ୍ଧ୍ୟା ସମୟରେ ଦୀପରେ କ'ଣ ପକାଇ ଘରର ମୁଖ୍ୟ ଦ୍ୱାରରେ ଜଳାଇଲେ ଧନର ଅଭାବ କଦାପି ରହିନଥାଏ? ଆପଣଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ମରିଚ ଗୁଣ୍ଡ, ଅପସନ୍ ବି ହଳଦୀ ଗୁଣ୍ଡ, ଅପସନ୍ ସି କର୍ପୂର ଗୁଣ୍ଡ, ଅପସନ୍ ଡି ମେଥି ଗୁଣ୍ଡ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏ ପ୍ରଶ୍ନ ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏ ପ୍ରଶ୍ନ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ହଳଦୀ ଗୁଣ୍ଡ। ବାସ୍ତୁଶାସ୍ତ୍ର ଅନୁସାରେ ସନ୍ଧ୍ୟା ସମୟରେ ଦୀପରେ ହଳଦୀ ମିଶାଇ ଘରର ମୁଖ୍ୟ ଦ୍ୱାରରେ ଲଗାଇଲେ ଧନର ଅଭାବ କଦାପି ରହିନଥାଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ, ଦୁନିଆର ଏମିତି କେଉଁ ଜୀବ ଅଛି ଯାହାର ରକ୍ତ ସବୁଠାରୁ ଅଧିକ ଦାମୀ ଅଟେ? ଆପଣଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ବିଛା, ଅପସନ୍ ବି ଗୋଧି, ଅପସନ୍ ସି କଇଁଛ, ଅପସନ୍ ଡି କଙ୍କଡ଼ା। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି କଙ୍କଡ଼ା। କଙ୍କଡ଼ା ଏମିତି ଏକ ଜୀବ ଯାହାର ରକ୍ତ ସବୁଠାରୁ ଅଧିକ ଦାମୀ ଅଟେ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ, ଭାରତର କେଉଁ ରାଜ୍ୟର ରାଜକୀୟ ପକ୍ଷୀ କୋଇଲି ଅଟେ? ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଅପସନ୍ ରହିଛି, option A Jharkhand, option B Meghalaya, option C Manipur, option D Punjab. So friends, ଆପଣଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏ ପ୍ରଶ୍ନ ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏ ପ୍ରଶ୍ନ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ଝାଡ଼ଖଣ୍ଡ। ଭାରତର ଝାଡ଼ଖଣ୍ଡ ରାଜ୍ୟର ରାଜକୀୟ ପକ୍ଷୀ କୋଇଲି ଅଟେ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ, ଭୂମିକମ୍ପ ସମୟରେ କେଉଁ ଗ୍ୟାସ୍ ଭୂମିରୁ ନିର୍ଗତ ହୋଇଥାଏ? ଆପଣଙ୍କ ପାଇଁ ଅପସନ୍ ରହିଛି, option A helium gas, option B radon gas, option C lithium gas, option D hydrogen gas. So friends, ଆପଣଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏ ପ୍ରଶ୍ନର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏ ପ୍ରଶ୍ନର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ରେଡନ୍ ନାମକ ଏକ ଗ୍ୟାସ୍, ଯାହାକି ଭୂମିକମ୍ପ ସମୟରେ ନିର୍ଗତ ହୋଇଥାଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ, ପ୍ରତିଦିନ ସକାଳୁ ଖାଲି ପେଟରେ କ'ଣ ପିଇଲେ ପେଟ ସଫା ହେବା ସହିତ ଲାଟ୍ରିନ୍ ସମସ୍ୟା ଦୂର ହୋଇଥାଏ? ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ମେଥି ପାଣି, ଅପସନ୍ ବି ଜିରା ପାଣି, ଅପସନ୍ ସି ଲେମ୍ବୁ ପାଣି, ଅପସନ୍ ଡି ଉଷୁମ ଲେମ୍ବୁ ପାଣି। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ଏହାର ଯଦି ଆନ୍ସର୍ ଆପଣମାନେ ଜାଣିଥିବେ, ନିଶ୍ଚିନ୍ତ ଭାବେ କମେଣ୍ଟ କରିବେ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏ ପ୍ରଶ୍ନର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏ ପ୍ରଶ୍ନର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି ଉଷୁମ ଲେମ୍ବୁ ପାଣି। ପ୍ରତିଦିନ ସକାଳୁ ଖାଲି ପେଟରେ ଉଷୁମ ଲେମ୍ବୁ ପାଣି ପିଇବା ଦ୍ୱାରା ପେଟ ସଫା ହେବା ସହିତ ଲାଟ୍ରିନ୍ ସମସ୍ୟା ଦୂର ହୋଇଥାଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ, ରାତି ସମୟରେ କେଉଁ ଖାଦ୍ୟ ଖାଇଲେ ପାଚନ ତନ୍ତ୍ର ସମ୍ପୂର୍ଣ୍ଣ ରୂପେ ଖରାପ ହୋଇଯାଇଥାଏ? ଆପଣଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ଆମିଷଯୁକ୍ତ ଖାଦ୍ୟ, ଅପସନ୍ ବି ଶାକାହାରୀ ଖାଦ୍ୟ, ଅପସନ୍ ସି ପିତା ଜାତୀୟ ଖାଦ୍ୟ, ଅପସନ୍ ଡି ଖଟା ଜାତୀୟ ଖାଦ୍ୟ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏ ପ୍ରଶ୍ନ ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏ ପ୍ରଶ୍ନ ସଠିକ୍ ଆନ୍ସର୍ଟି ହେଉଛି ଏଇ ଦୁଇଟି ଯାକ। ରାତ୍ର ସମୟରେ ଏଇ ଦୁଇଟି ଯାକ ଖାଦ୍ୟ ଖାଇବା ଦ୍ୱାରା ସମ୍ପୂର୍ଣ୍ଣ ରୂପେ ପାଚନତନ୍ତ୍ର ନଷ୍ଟ ହୋଇଯାଇଥାଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ, ମଣିଷ ଶରୀରରେ କେଉଁ ଭିଟାମିନ୍ ଅଭାବ ରହିଲେ ମସ୍ତିଷ୍କ ଦୁର୍ବଳ ହୋଇପଡ଼େ? ଆପଣଙ୍କ ପାଇଁ ଅପସନ୍ ରହିଛି, option A vitamin B12, option B vitamin K, option C vitamin B, option D vitamin A. So friends, ଆପଣଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏ ପ୍ରଶ୍ନର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏ ପ୍ରଶ୍ନ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ଭିଟାମିନ୍ B12। ମଣିଷ ଶରୀରରେ ଭିଟାମିନ୍ B12ର ଅଭାବ ରହିଲେ ମସ୍ତିଷ୍କ ଦୁର୍ବଳ ହୋଇପଡ଼େ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ, ଫଳମାନଙ୍କ ମଧ୍ୟରୁ କେଉଁ ଫଳ ଥଣ୍ଡା ଫଳ ନାମରେ ପରିଚିତ ଅଟେ? ଆପଣଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ତରଭୁଜ, ଅପସନ୍ ବି ଫୁଟି କାକୁଡ଼ି, ଅପସନ୍ ସି ଜାମୁଡୋଳ, ଅପସନ୍ ଡି ବେଲ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏ ପ୍ରଶ୍ନ ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏ ପ୍ରଶ୍ନ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି ବେଲ। ଫଳମାନଙ୍କ ମଧ୍ୟରୁ ଯିଏକି ସବୁଠାରୁ ଥଣ୍ଡା ଫଳ ନାମରେ ପରିଚିତ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ, ଖଜୁରୀ କୋଳି ସହିତ କ'ଣ ମିଶାଇ କରି ଖାଇଲେ ପୁରୁଷଙ୍କର ଯୌନଶକ୍ତି କ୍ଷମତା ଦୁଇଗୁଣା ହୋଇଯାଇଥାଏ? ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ମହୁ, ଅପସନ୍ ବି ଶିଲାଜିତ, ଅପସନ୍ ସି ଅଶ୍ୱଗନ୍ଧା, ଅପସନ୍ ଡି ଅର୍ଜୁନ ଛାଲର ଗୁଣ୍ଡ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏହାର ସଠିକ୍ ଆନ୍ସର୍ଟି ଜାଣିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟାକୁ ଅଲ୍ ରଖନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ମହୁ, ଅପସନ୍ ବି ଶିଲାଜିତ। ଖଜୁରୀ କୋଳି ସହିତ ଏଇ ଦୁଇଟି ଯାକ ମିଶାଇ କରି ଖାଇବା ଦ୍ୱାରା ପୁରୁଷମାନଙ୍କର ଯୌନଶକ୍ତି କ୍ଷମତା ଦୁଇ ଗୁଣା ହୋଇଯାଇଥାଏ। ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଥାଏ, ତାହେଲେ ଗୋଟେ ଛୋଟ ସେୟାର ନିଶ୍ଚିନ୍ତ କରିବେ। ଆପଣମାନେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲି ଯାଆନ୍ତୁ, ନିଶ୍ଚିନ୍ତ କରିନେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।